ଚାଷୀଙ୍କ ଟଙ୍କା ହଡପ ନେଇ ଥାନାରେ ଏତଲା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା କଟକ କେନ୍ଦ୍ର ସମବାୟ ଲିମିଟେଡ୍ ରାଜକନିକା ଶାଖାରେ ପାତୁଳି ଗାଁର ଧରଣୀଧର ନାୟକ ପୂର୍ବରୁ ଋଣ ପାଇଁ ଆବେଦନ କରିଥିବା ବେଳେ ଗତ 30 ମାର୍ଚ୍ଚରେ ଋଣ ଅନୁମୋଦନ ହୋଇଥିଲା। ହେଲେ ଆଜି ଧରଣୀଧର ନାୟକ ସମବାୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1,58,000 ଟଙ୍କା ହୋଇଯାଇଛି ଗାଏବ। ଏନେଇ ସେ ରାଜକନିକା ଥାନାରେ ଧରଣୀଧର ନାୟକ କଟକ କେନ୍ଦ୍ର ସମବାୟ ଲିମିଟେଡ୍ ରାଜକନିକା ଶାଖା ପରିଚାଳକ ସଞ୍ଜୟ ମହାପାତ୍ର ଓ ଅସିତ କୁମାର ବେହୁରିଆଙ୍କ ନାଁରେ ଅଭିଯୋଗ କରିଥିବା ବେଳେ ଶାଖା ପରିଚାଳକ ସଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ 1,58,000 ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଯେଉଁ ଟଙ୍କା ଉଠିଛି ତାହା ଧରଣୀଧର ନାୟକ ନିଜେ ତାଙ୍କ ଚେକ୍ରେ ଉଠାଇଛନ୍ତି। ସେପଟେ ରାଜକନିକା ପୋଲିସ ଏହାର ତଦନ୍ତ ଜାରି ରଖିଛି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ହଡ଼ପ କିଛି ନାହିଁ। ପଇସା ୱିଡ୍ରଲ୍ ଦେଇଛନ୍ତି, ପଇସା ନେଇଛନ୍ତି। ୱିଡ୍ରଲ୍ ତାଙ୍କର, ସାଇନ୍ ତାଙ୍କର, ଚେକ୍ ତାଙ୍କର, ହଡ଼ପ କ'ଣ ହେଲା?
ସେ ତ କହୁଛନ୍ତି ଆମେ କଣ ଉଠେଇନୁ।
ଇନକ୍ୱାରି ହେଲା ପରେ ତ ଜଣାପଡ଼ିବ। ଚେକ୍ ତାଙ୍କ, ଚେକ୍ ତାଙ୍କର, ଆଉ ରହିବନି କେମିତି? ସାଇନ୍ ତାହେଲେ କିଏ କରୁଛି? ଆପଣଙ୍କ ଚେକ୍ରେ ଯଦି ଆଉ କିଏ ସାଇନ୍ ମାରିବ, କ'ଣ ସେଇଟା ଭ୍ୟାଲିଡ୍ ବୋଲି ଧରାଯିବ କି ବ୍ୟାଙ୍କରେ?
କେବେ ଉଠିଛି କଣ ତାର କିଛି ରହିଛି?
ହଁ, ପ୍ରୁଫ୍ ଅଛି, ପାସବୁକ୍ରେ ପ୍ରିଣ୍ଟ ଅଛି, କେବେ ଉଠିଛି।
ମୋ ନାଁ ଧରଣୀଧର ନାୟକ। ଆମ ଘର ହେଲା ପାତୁଳି। ବରୁଣା ସୋସାଇଟି ଅଧୀନର ଗୋଟେ ଲୋନ୍ କରିଥିଲି, ଚାଷୀ ଲୋନ୍। ଚାଷୀ ଲୋନ୍ କରିଥିଲି। ମୋ ଲୋନ୍ ସ୍ୟାଙ୍କସନ୍ ହେଇଗଲା, ପାସ୍ ହେଇଗଲା 30 ତାରିଖ। ଆଉ ମୋତେ କହିଲେ, ପରେ ପଇସା ତମେ ନେଇଯିବ। ମୁଁ କହିଲି, ଆଉ ପଇସା ତ ନେଇଯିବି। ମୁଁ ଯାଇ କହିଲା ବେଳକୁ କହିଲା, ତମେ ଏତେ ଏତେଗୁଡ଼ା ପଇସା ଏତେବେଳେ ଦେଇହେବନି, ତମେ RTGS କରିଦିଅ। RTGS ମୁଁ କଲି। RTGS କରିକି ପରେ ଆମେ ଦେବୁ। ଆଉ ଏ କଥା କହିଲେ। ଏ କଥା କହିଲେ। ଏ କଥା କହିବା ଦ୍ୱାରା ସେଠୁ ମୋ ପୁଅକୁ ମୁଁ ପଠେଇଲି। ପୁଅ ମୁଁ ଆମେ ଆସିଲୁ। RTGS କରିଦିଅ ନା, ହେଇପାରିବନି, ପରେ ତମେ ଦେବ। ଏ କଥା କହିବା ଦ୍ୱାରା ଆମେ ଫେରିକି ପଳେଇ ଆସିଲୁ। ତାପରେ ଆମେ କହିଲୁ, ଆମ ତମେ RTGS କରି ଏତେ ପଇସା ଦେବନି ମନା କରୁଛ, ଠିକ୍ ଅଛି, ଆସ୍ତେ ଆସ୍ତେ ଯାହା ଦେବା ଦିଅ, 20 30 କରି ଦିଅ। ନା, ଆମେ ଏଇଟା ସର୍ଟ ଆଉଟ୍ କରିବୁ ପରେ। ତମେ ସର୍ଟ ଆଉଟ୍ କରିବା କଥା ଯେତେବେଳେ କହିଲେ ମ୍ୟାନେଜର, ମୁଁ ସେଇଠୁ ମନରେ ଟିକେ ଅଫସୋସ ଆସେ। ମୁଁ ସର୍ଟ ଆଉଟ୍ କ'ଣ କରିବି? ମୋ ଲୋନ୍ ପଇସା ମୁଁ ନେବି, ସର୍ଟ ଆଉଟ୍ କ'ଣ କରିବି? ଏଇଟା ଚିଟିଂବାଜି କଲେନି ମୋ ସାଙ୍ଗରେ। କିନ୍ତୁ ମୁଁ ଆଉ କିଛି ଉପାୟ ନ ପାଇକି ମୁଁ କାଲି ଆସିଥିଲି ବ୍ୟାଙ୍କକୁ। ବ୍ୟାଙ୍କକୁ ମୋତେ ମ୍ୟାନେଜର କହିଲେ, ଏଇଟା ଆମେ ଏଇଟା ସର୍ଟ ଆଉଟ୍ କରିବା। ସର୍ଟ ଆଉଟ୍ କରିବା। ମୋତେ ଏଇ ସନ୍ଦେହ ହେଲା। ମୁଁ ସେଠୁ ମୁଁ ଖାତାଟାକୁ, ବହିଟାକୁ ଆମକୁ ବ୍ୟାଙ୍କକୁ ଛାଡ଼ି, ଆମକୁ ଛାଡ଼ିବେନି ବୋଲି ତାଙ୍କ ସିକ୍ୟୁରିଟିକି ନିର୍ଦ୍ଦେଶ ଦେଲେ, ଆଙ୍କୁ ଛାଡ଼ିବନି। ଆମକୁ ଛାଡ଼ିଲେନି। ମୁଁ ନାତିକି ପଠେଇକି ମୁଁ ବହିଟା ଅପ୍ ଟୁ ଡେଟ୍ କଲି। ଅପ୍ ଟୁ ଡେଟ୍ କଲାବେଳକୁ ମୋର 1,58,000 ଟଙ୍କା ହଡପ କରି ନେଇଛନ୍ତି। ମ୍ୟାନେଜର ତାଙ୍କ ସାଙ୍ଗେ ଲିଙ୍କ ଅଛି ଆଉ ସୋସାଇଟି ସେକ୍ରେଟାରୀ ଦୁଇ ଜଣ ମିଶିକି ଖାଇଛନ୍ତି। ସେଥିପାଇଁ ଆଜି ଥାନାର ଡାଏରୀ କଲି। ଥାନା ପ୍ରଶାସନକୁ ବି ଅନୁରୋଧ କରୁଛି, ଯଦି ଏଇଭଳି
କେତେ ତାରିଖରେ ଉଠିଛି ମଉସା?
ଜୁଲାଇ 25 ତାରିଖରେ ପଇସା ଉଠେଇ ନେଇଛନ୍ତି। ମୁଁ ଯାଇଥିଲି 26, 27, 28ରେ। 28ରେ ଗଲି। 28ରେ ଗଲି, ମୋତେ ମ୍ୟାନେଜର ବି ଏକଥା କହୁନାହିଁ କି ତମ ପଇସା ଉଠେଇ ନେଇଛନ୍ତି। ମୋତେ କହୁଛନ୍ତି, ତମେ ଆସ, ଗୋଟା ସର୍ଟ ଆଉଟ୍ କରିବା। ମୁଁ ସର୍ଟ ଆଉଟ୍ କ'ଣ କରିବ? ମୋ ପଇସା ମୁଁ ଉଠେଇନି, ତମେ ସର୍ଟ ଆଉଟ୍ କ'ଣ କରିବ? ଏକଥା ଯେତେବେଳେ କହିଲେ ମୋତେ ମୋ ମନରେ ସନ୍ଦେହ ହେଲା। ମୁଁ ଆସିକି ବହି ଅପ୍ ଟୁ ଡେଟ୍ କଲି। ଅପ୍ ଟୁ ଡେଟ୍ କଲାବେଳକୁ ମୋ ପଇସା ପୁରା ଉଠେଇ ନେଇଯାଇଛି। ମୋ ଚେକ୍ ମୋ ପାଖରେ ଅଛି, ଚେକ୍ ମୋ ପାଖରେ ଅଛି, କିନ୍ତୁ ପଇସା ସେ ତାଙ୍କର ଡୁପ୍ଲିକେଟ୍ ଚେକ୍ କରି ପଇସା ନେଇଛନ୍ତି।
ବର୍ତ୍ତମାନ ପାଇଁ ତ ସେ ଶାଖା ପରିଚାଳକ ଯୋଉ ମ୍ୟାନେଜର ଅଛନ୍ତି, ସେ କହୁଛନ୍ତି କି ତାଙ୍କ ଚେକରେ ସେମାନେ ପଇସା ଉଠେଇଛନ୍ତି।
ଯଦି ଏକଥା ଯଦି ମ୍ୟାନେଜର କହୁଛନ୍ତି, ଆଉ ଆପଣମାନେ ସମସ୍ତେ CCTV check କରନ୍ତୁ, ଆକୁ ଭଲ ଭାବେ ତଦନ୍ତ କରନ୍ତୁ। ମୁଁ ଇଏ ଭେରିଫାଇ କରିକି ଆପଣ ଦେଖନ୍ତୁ। ମୁଁ ସେ 25 ତାରିଖ ପଇସା ଉଠେଇଛନ୍ତି, ମୁଁ କୋଉଠି ଥିଲି, କ'ଣ କରିଥିଲି, ମୋ ପଇସା ଉଠେଇଛନ୍ତି।